ଓଡ଼ିଶା କ୍ରିକେଟ ସଂଘ ମ୍ୟାନେଜର ଭାବେ ନିଜର ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଶିବବ୍ରତ ମଲ୍ଲିକ। ଗତ ଇଣ୍ଡିଆ ଓ ନିୟୁଜିଲ୍ୟାଣ୍ଡ ମଧ୍ୟରେ ଅନୁଷ୍ଠିତ ଦିନିକିଆ ସିରିଜରେ ଶିବବ୍ରତ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଥିଲେ। ସିରିଜରେ ଇଣ୍ଡିଆ ତିନୋଟି ମ୍ୟାଚ୍ ଖେଳି 3-0ରେ ବିଜୟୀ ହୋଇଥିଲା। ଫଳରେ ଟିମ୍ ଇଣ୍ଡିଆ ଆଇସିସି ରାଙ୍କିଙ୍ଗ୍ର ଏକ ଦିବସୀୟ ତାଲିକାରେ 1 ନମ୍ବର ସ୍ଥାନକୁ ମନୋନୀତ ହୋଇଛି, ଯାହାପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ଶିବବ୍ରତ। ଭାରତୀୟ ଟିମ୍ ସହ କାମ କରିବାର ଅନୁଭୂତି ବେଶ୍ ଭଲ ଥିଲା ବୋଲି ଶିବବ୍ରତ କହିଛନ୍ତି। ଆଗାମୀ ଦିନରେ ସୁଯୋଗ ମିଳିଲେ ନିହାତି ଭାବେ ଦାୟିତ୍ୱ ତୁଲାଇବି ବୋଲି ଶିବବ୍ରତ କହିଛନ୍ତି। ଟିମ୍ ଇଣ୍ଡିଆ ମ୍ୟାନେଜର ଭାବେ କାର୍ଯ୍ୟ କରିବାକୁ ବିସିସିଆଇ ସମ୍ପାଦକ ଓ ଓସିଏ ସମ୍ପାଦକ ସଭାପତି ସୁଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶିବବ୍ରତ।
ସର୍ବପ୍ରଥମେ ତ ଆମ ସେକ୍ରେଟାରୀ ସଞ୍ଜୟ ବେହେରାଙ୍କୁ ଧନ୍ୟବାଦ। ତା ସହିତ ଆମର ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଏଫର୍ଟ ନଥିଲା ମୁଁ ଯାଇପାରିନଥାନ୍ତି। ଆଉ ଦ୍ୱିତୀୟ କଥା, ମୋତେ ଭଲ ଲାଗିଲା ଯାଇକି, କାରଣ ଆମେ ଗୋଟେ କ୍ଲିନ୍ ସୁଇପ୍ କଲୁ ନ୍ୟୁଜିଲାଣ୍ଡ ସିରିଜ୍ ODI, ଯେଉଁଥିରେ କି ଆମେ ନମ୍ବର 1 ରାଙ୍କିଙ୍ଗ ବି ହେଲୁ ଆଇସିସିରେ ODIରେ। ଏବଂ ପିଲାମାନଙ୍କ ସାଙ୍ଗରେ ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ଭଲ ଖେଳ, ସବୁ ଭଲ ଥିଲା ଟିମ୍ ସାଙ୍ଗରେ ଆମର ଏକ୍ସପିରିଏନ୍ସ। ସବୁଠୁ ତ ଭଲ, ସମସ୍ତେ ତ ଭଲ, କିନ୍ତୁ ତା ସାଙ୍ଗେ ମୋର ବେଶୀ ସମ୍ପର୍କ ହେଲା ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ରୋହିତ ଶର୍ମା, ଏମାନେ ସାଙ୍ଗରେ ମୋର ଟିକେ ବେଶୀ ସମ୍ପର୍କ ଗଢ଼ି ଉଠିଲା, କାରଣ ସେମାନେ ବହୁତ ଫ୍ରେଣ୍ଡଲି ଆଉ ଅନ୍ୟ ସମସ୍ତେ ଫ୍ରେଣ୍ଡଲି। ସମସ୍ତେ ଗୋଟେ ଟିମ୍। ସେମାନେ ମୋତେ ଅନୁଭବ କରିବାକୁ ଦେଲେ ନାହିଁ ଯେ ମୁଁ ଆସିଛି ତାଙ୍କ ପାଖକୁ ନୂଆ ଆସିଛି ବା ମୁଁ ନୂଆ ଫାର୍ଷ୍ଟ ଟାଇମ୍ ଯାଇଛି, ସେମିତି କିଛି ଲାଗିଲାନି।